ଛେନାଖିଆ ଗ୍ରାମରେ ନାହିଁ ରାସ୍ତା, କାଦୁଅରେ ହନ୍ତସନ୍ତ ଗ୍ରାମବାସୀ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି, କିନ୍ତୁ ବାସ୍ତବରେ ଯୋଜନା ସଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ଯାହାଫଳରେ ଆଜି ବି ଅନେକ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। କେଉଁଠି ପାଣି ନାହିଁ ତ ଆଉ କେଉଁଠି ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ଗାଁରେ ବସବାସ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ ହୋଇଥାଏ, ଯାହାଫଳରେ ରୋଗୀ ସଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରେ ନାହିଁ। ଏହା ସହିତ ଅନେକ ଲୋକ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥାନ୍ତି। ସେହିପରି ଦୀର୍ଘ 72 ବର୍ଷର ସ୍ୱାଧୀନତା ପରେ ବି ଆଜି ବି ଅବହେଳିତ ହୋଇ ରହିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ଛେନାଖିଆ ଗ୍ରାମ। ସେହିପରି ଦୀର୍ଘ 72 ବର୍ଷର ସ୍ୱାଧୀନତା ପରେ ଆଜି ବି ଅବହେଳିତ ହୋଇ ରହିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ଛେନାଖିଆ ଗ୍ରାମ। ଏ ଗ୍ରାମରେ 50ରୁ 60 ପରିବାର ବସବାସ କରନ୍ତି। ଗ୍ରାମବାସୀମାନଙ୍କର ଏକମାତ୍ର ବଜାର ବାଲିମୁଣ୍ଡା, ଏ ପୁଣି ଗାଁଠୁ 2 କିଲୋମିଟର ଦୂରରେ।
ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଯେଉଁ ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ ଅଛି, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ଛେନାଖିଆ ଗାଁରେ ଲୋକଙ୍କର ବହୁତ ସମସ୍ୟା ଅଛି ଏବଂ ଲୋକମାନେ ଅଭିଯୋଗ କରିଥିଲେ। ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆସିଥିଲୁ ଲୋକଙ୍କର ଯେଉଁ ଅସୁବିଧା ଅଛି ତାକୁ ଲୋକଲୋଚନକୁ ଆଣିବା ପାଇଁ। ଏଇଠି ଜଣେ ଗାଁର ଭାଇ ଅଛନ୍ତି, କ'ଣ ଅସୁବିଧା ଅଛି ଗାଁର ଶୁଣିବା ତାଙ୍କୁ। ଭାଇ, କ'ଣ ହେଇଛି ଅସୁବିଧା?
ଆଜ୍ଞା, ଆଜି ଭାରତ ସ୍ୱାଧୀନ ହେଲା 70 ବର୍ଷ। 70 ବର୍ଷ ଏଇଟା ବାଲିମୁଣ୍ଡା ପଞ୍ଚାୟତ ଛେନାଖିଆ ଗାଁ, ଗୋଟେ ରାସ୍ତା ହେଇପାରୁନି। ଆମର 2 କିଲୋମିଟର ରାସ୍ତାରେ ଯିବା ଆସିବା କରୁଛନ୍ତି ଛୁଆ ପିଲା। ସ୍କୁଲ ଅଛି ବାଲିମୁଣ୍ଡାରେ। ଆଉ ତାପରେ ଗୋଟେ ଯଦି ଗୋଟେ ପେସେଣ୍ଟ ରାତିର ଯଦି କେଉଁ ପେସେଣ୍ଟ ଅସୁବିଧା ହେଇଗଲା, ତାକୁ ସାଙ୍ଗି କରିକି ନେବା ପଡ଼ୁଛି। ଆଉ ଏଠିକାର ଲୋକ ବହୁତ ଅସୁବିଧାର ସାମ୍ନା କରୁଛି। ଆମେ ଏଇସବୁ ସାମ୍ନା କରୁଛୁ ଆଜି ବର୍ଷ ବର୍ଷ ହେଇକି, ଆଜି 70 ବର୍ଷ ଭିତରେ ପ୍ରଜା। ତାପରେ ଆମର ଯେଉଁ ନେତା ଲୋକ ସବୁ ଆସୁଛନ୍ତି ଇଲେକ୍ସନ୍ ସମୟରେ, ସେ ପ୍ରତିଶ୍ରୁତି ଦେଇ ଦେଉଛି ଯେ ଆମର ତୁମେ ଆମକୁ ଭୋଟ ଦିଅ, ଆମେ ଇଲେକ୍ସନ୍ ପରେ ତୁମକୁ ରାସ୍ତାଟେ କରିଦେମୁ, ତୁମର କଳ କରିଦେମୁ, ତୁମ ସବୁକିଛି ସୁବିଧା ଆମେ କରିଦେମୁ। ଇଲେକ୍ସନ୍ ପରେ ଆଉ ସେ ଆଉ ଧରା ଛୁଆଁ ଦିଅନ୍ତିନି। ତାପରେ ଆମର BDO ମହାଶୟକୁ ଧନ୍ୟବାଦ ଦେଉଛି। ଏସବୁ ବାଲିମୁଣ୍ଡା ପଞ୍ଚାୟତ ନିହାତି ସେ ଦେଖୁଥିବେ, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆମ ରାସ୍ତା ହେଇପାରିଲାନି ବି ତାଙ୍କୁ ଗୋଟେ ଧନ୍ୟବାଦ ଦିଆଯାଉଛି। କାହିଁକିନା ଆମେ ଅସୁବିଧାରେ ଚଳୁଛୁ, ସେ ଜାଣିପାରୁଛନ୍ତି ବାଲିମୁଣ୍ଡା ପଞ୍ଚାୟତ ଛେନାଖିଆ ଲୋକ କେତେ ଅସୁବିଧାର 2 କିଲୋମିଟର ଯିବା ଆସିବା କରୁଛନ୍ତି, ପିଲା ଛୁଆ 2 କିଲୋମିଟର କାଦୁର ଚାଲିକି ଯାଉଛନ୍ତି। ଏଇ ହେଉଛି କଥା, ଆଉ କ'ଣ ତାକୁ ଅଶେଷ ଧନ୍ୟବାଦ ଦେଉଛି।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ନେତାମାନେ ଇଲେକ୍ସନ୍ ଆସିଲେ ନେତାମାନେ ଆସନ୍ତି, ପର ମୁହୂର୍ତ୍ତରେ ଇଲେକ୍ସନ୍ ସରିଲା ପରେ ସେମାନେ 5 ବର୍ଷ ଭୁଲି ଯାଆନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ବି ଆସିଲାଣି, ନେତାମାନଙ୍କର ଯେଉଁ ମୁଦ୍ଦା ସବୁ ଥିଲା ସେ କେତେ ଦୂର କାମ ହେଇଛି ପଚାରିବା। ଭାଇ, କ'ଣ ଆପଣଙ୍କର ସମସ୍ୟା ଆଉ ଯେଉଁ ଆପଣଙ୍କ ନେତାମାନେ ଆପଣଙ୍କ ଗାଁ ପ୍ରତି କେତେ କରିଛନ୍ତି?
ନେତାମାନେ ତ ଆସୁଛନ୍ତି, ଭୋଟ ସମୟରେ ପଳେଇ ଯାଉଛନ୍ତି। ଆଉ BDO ମହାଶୟଙ୍କୁ ଧନ୍ୟବାଦ ଦିଆଯାଉଛି ଯେ ଆମର ପୁରୁଣା ପରମ୍ପରା ଗୁଡ଼ା ଭୁଲି ଯାଉଛନ୍ତି, ଆଉ ସେ ଇଏ ମାଟି ରାସ୍ତାକୁ ଭୁଲିଯିବେ। ସେଥିପାଇଁ ଯେମିତି ଆମର ଢିଙ୍କି ଭୁଲିଗଲେ, କେନ୍ଦ୍ରା ଭୁଲିଗଲେ, ସେଇଥିପାଇଁ ଆଉ ମାଟି ରାସ୍ତାଟା ଭୁଲିଯିବେ ନା, ସେଇଥିପାଇଁ ଆମେ ଧନ୍ୟବାଦ ଦିଆଯାଉଛି ଆମର।
ଏ ପୁଣି ଗାଁଠାରୁ 2 କିଲୋମିଟର ଦୂରରେ। ସ୍କୁଲର ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ବାଲିମୁଣ୍ଡା ଯାଆନ୍ତି, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଆଜି ଯାଏ ଏ ଗ୍ରାମକୁ ପକ୍କା ରାସ୍ତାଟିଏ ନାହିଁ। ଅସରାଏ ବର୍ଷା ହୋଇଗଲେ ବଜାରଠୁ ଗାଁ 2 କିଲୋମିଟର ରାସ୍ତା କାଦୁଅ ହୋଇଯାଏ। ଆସନ୍ତୁ ଦେଖିବା ଲଗାଣ ବର୍ଷା ପରେ କେମିତି ଅଛନ୍ତି ଗ୍ରାମବାସୀ।
ଆଉ ଗୋଟେ ଭାଇ ଜଣେ ଆମର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। BDO ମହାଶୟ ଯଦି ଆପଣ ଦେଖୁଥିବେ, ସିଧାସଳଖ ଭାଇ ଆପଣଙ୍କୁ ଧନ୍ୟବାଦ ଦେଉଛନ୍ତି। ଆପଣଙ୍କୁ ସରକାର ଯେଉଁ ଦାୟିତ୍ୱ ଦେଇଥିଲେ, ଆପଣ ବହୁତ ବହୁତ ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟ ତୁଲେଇଛନ୍ତି। କାରଣ ସେ ଯାହା କହୁଥିଲେ ପୁରୁଣା ପରମ୍ପରା ଲୋକମାନେ ଭୁଲି ଯାଉଛନ୍ତି, ଆଗାମୀ ପିଢ଼ି କାଳେ ଭୁଲିଯିବେ ମାଟି ରାସ୍ତାକୁ। ସେଥିପାଇଁ ସାରା ଭାରତରେ ସାରା ଓଡ଼ିଶାରେ କଂକ୍ରିଟ ରାସ୍ତା ହେଇ ଚାଲିଥିବା ବେଳେ ଇଏ ଯେଉଁ ବାଲିମୁଣ୍ଡା ପଞ୍ଚାୟତର ଛେନାଖିଆ ଗାଁ, ଏଠି ଲୋକମାନେ ଆଜି ବି ସେ କାଦୁଅରେ ଅଛନ୍ତି। ସେଥିପାଇଁ ସେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ଜଣେ ଏଠି ମାଉସୀ ଅଛନ୍ତି, କ'ଣ କହୁଛନ୍ତି ଶୁଣିବା। ମାଉସୀ,
ଆମର ଯେଉଁ ଆମ ରାସ୍ତା ତ ଦେଖୁଛନ୍ତି ଆପଣ, ଯାହା ତ ହେଇଛି ରାସ୍ତା, ଆମ ସରପଞ୍ଚ, ଆମ BDO, ଆମର ବିଧାୟକ, ତାଙ୍କ ପାଖ ତଳିଆ ଲୋକ ସମସ୍ତେ ଆସିକି ଦେଖି ଯାଇଛନ୍ତି। ବାତ୍ୟା ସମୟରେ ବି BDOଙ୍କ ତଳିଆ ଲୋକ ଆସିକି ଆମ ଗାଁରେ ଘର ଦ୍ୱାର ଦେଖିକି ଯାଇଛନ୍ତି। ଜରି ଖଣ୍ଡେ ଦେବାକୁ ତାଙ୍କର ସାମର୍ଥ୍ୟ କୁଳେଇଲାନି ଯେ ଆମକୁ ସାହାଯ୍ୟ କରିବେ। ତ ଆମେ ଆଉ କ'ଣ କହିବୁ ତାଙ୍କୁ?
କ'ଣ ଆମକୁ ତାଙ୍କୁ ଯେ କହିବୁ ରାସ୍ତାଟା ଆମ ବନେଇ, ଏବେ କହିଦେ, ଏବେ ଆସିବେ, ୟାପରେ ଆସିବେ, କହିବେ ହଁ ବନେଇଦେବୁ, ତାପରେ ସରିଲା। ତାଙ୍କୁ ଦେଖା କରିବାକୁ ଗଲେ ହଁ ବନେଇଦେବା, ସରିଲା। କିନ୍ତୁ ରାସ୍ତା ସେ କେବେ ବି ବନେଇବେନି କି ରାସ୍ତା କରିବେନି। ଆଉ ଆଜି 70 ବର୍ଷ ପରେ ବି ଆମର ରାସ୍ତା ଏଇଆ ରହିଛି, ଆଉ ଆଗକୁ ଆଗକୁ ନାହିଁ କି ପଛକୁ ପଛ ନାହିଁ, ସେମିତି ହିଁ କାଦୁଅ ହେଇକି ରହିଛି। ନା ଆମେ ଯଦି କହିବୁ ଟିକେ ପଥର ଆଣିକି ଉପରେ ପକେଇ ଦେଉଛନ୍ତି, ପକ୍କା କରିବାର ନାଁ ଦେଉନାହାନ୍ତି।
ସିଧାସଳଖ ଅଭିଯୋଗ କରୁଥିଲେ ନେତାମାନଙ୍କ ନାଁ। ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହୁଛନ୍ତି ଶୁଣିବା।
70 ବର୍ଷ ସ୍ୱାଧୀନତା ପରେ ବି ଆମର ଛେନା ବାଲିମୁଣ୍ଡା ପଞ୍ଚାୟତର ଛେନାଖିଆ ଗ୍ରାମର ରାସ୍ତା ଏବେ ବି କାଦୁଅ। ବର୍ଷ ସ୍ୱାଧୀନତା ପରେ ବି ଆମର ଛେନା ବାଲିମୁଣ୍ଡା ପଞ୍ଚାୟତର ଛେନାଖିଆ ଗ୍ରାମର ରାସ୍ତା ଏବେ ବି କାଦୁଅ ରାସ୍ତା ରହିଛି। ଡେଲିଭରି ସ୍ତ୍ରୀ ଲୋକ ଆଉ ପିଲା ଛୁଆ ସବୁ ହଇରାଣ ହେଇକି ଯିବା ଆସିବା କରୁଛନ୍ତି। ଆଉ ଇଏ ନେତାମାନେ ଆସୁଛନ୍ତି, କ'ଣ କହୁଛନ୍ତି? ଆମେ ରାସ୍ତା କରିଦେମୁ, ଟିଅଲ ପାଣି ଟିଅଲ ବସେଇଦେମୁ, ସ୍କୁଲ କରିଦେମୁ, ଅଙ୍ଗନବାଡ଼ି ଦେମୁ, ସବୁ ଦେମୁ। କିନ୍ତୁ ଭୋଟ ପାଇସାରିଲା ପରେ ଆଉ ଆସୁନାହାନ୍ତି କି କଥାବାର୍ତ୍ତା କିଛି ନାହିଁ, ଦେଖା ବି ନାହିଁ। ତେଣୁ ଆମେ ଏଇଭଳିଆ ପରିସ୍ଥିତିରେ କାଦୁଅରେ ପଡ଼ିକି ଯିବା ଆସିବା କରୁଛୁ। ଏବେ ବିଡ଼ିଓ ମହାଶୟ ତାଙ୍କର ଯାହା କରିବେ ଆଉ।
ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ବି ସେ ପାଣି କାଦୁଅରେ ଅଛୁ, ଆଣ୍ଠିଏ ଆଣ୍ଠିଏ ପାଣି। 3 ଦିନ ହେବ ଲଗାତାର ବର୍ଷା ହେଇଛି, ଯାହାଫଳରେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ଗ୍ରାମବାସୀମାନେ ଘରୁ ବାହାରି ପାରୁନାହାନ୍ତି। କ'ଣ କହୁଛନ୍ତି? ଆଉ ଜଣେ ଏଠି ପିଲା ଜଣେ ଅଛନ୍ତି, ସ୍କୁଲ ପିଲା। ଝିଅ, ଯାଇପାରୁଛ? ସ୍କୁଲ ଯାଉଛ?
ନା, ସ୍କୁଲରେ ଏଇ ପାଣି କାଦୁଅରେ ଯାଇ ହେଉନି ବୋଲିକି ସେଥିପାଇଁ ରାସ୍ତା ଆମର ନିହାତି ଦରକାର। ସରକାରୀ ଭୋଟ ନେଇଯାଉଛନ୍ତି କିନ୍ତୁ ରାସ୍ତା କରୁନାହାନ୍ତି, ସେଥିପାଇଁ ଟ୍ୟୁସନ୍ ସ୍କୁଲ ଯିବା ପାଇଁ ଆମର ଅସୁବିଧା ହେଉଛି।
ପିଲା, ସ୍କୁଲ ପିଲା ଜଣେ କହୁଥିଲେ ଯେ ଯାଇପାରୁନାହାନ୍ତି ସେମାନେ ପାଣି କାଦୁଅରେ ସ୍କୁଲକୁ। ଯଦି ସରକାର ତାଙ୍କ କଥା ଶୁଣିବେ, ତାଙ୍କ ଗୁହାରି ଶୁଣିବେ, ରାସ୍ତା ପ୍ରତି ଦୃଷ୍ଟି ଦେବେ, ତାହେଲେ ପିଲାମାନେ ବି ସ୍କୁଲ ଯାଇପାରିବେ। ଗ୍ରାମବାସୀମାନଙ୍କର ଅଭିଯୋଗ ଶୁଣିଲା ପରେ ପ୍ରଶାସନିକ ଅଧିକାରୀମାନେ, ନେତାମାନେ କ'ଣ ପଦକ୍ଷେପ ନେଉଛନ୍ତି ଏ ଛେନାଖିଆ ଗାଁ ପ୍ରତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବାସୁଦେବପୁର ବାଲିମୁଣ୍ଡା ଗ୍ରାମ ପଞ୍ଚାୟତରୁ Bharat Binod Nayak, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.